ଦିନ ଥିଲା ଲୋକନୃତ୍ୟ, ଲୋକନାଟକ ଓ ଲୋକକଳା ଆମମାନଙ୍କ ଆମୋଦ ପ୍ରମୋଦ ପାଇଁ ବିଭିନ୍ନ ଗ୍ରାମାଞ୍ଚଳରେ ପରିବେଷଣ ହେଉଥିଲା। ଏହାଦ୍ୱାରା ଆମ ପୌରାଣିକ କଥାବସ୍ତୁ ସମ୍ପର୍କରେ ଅନେକ କିଛି ଶିଖିବାକୁ ମିଳୁଥିଲା ଏବଂ ଏହାଦ୍ୱାରା ପାରିବାରିକ ସମ୍ପର୍କ, ମାନସିକ ସ୍ୱାସ୍ଥ୍ୟ ବଳିଷ୍ଠ ହେଉଥିଲା। ହେଲେ ଆଜିର ଏହି ଆଧୁନିକ ଯୁଗରେ ଇଣ୍ଟରନେଟ୍, ମୋବାଇଲ ଓ ଟେଲିଭିଜନର ବଜାର ପ୍ରବେଶ ଯୋଗୁଁ ସତେ ଯେପରି ଭାରତ ଲୀଳା, ସଖୀ ନାଟ, ପ୍ରହ୍ଲାଦ ନାଟକ, ପାଲା ପରି ଲୋକନୃତ୍ୟ ଲୋପ ପାଇବାରେ ଲାଗିଛି। ଏହାକୁ ବଞ୍ଚାଇ ରଖିବାକୁ ଗଞ୍ଜାମ ଭଞ୍ଜନଗର ନିକଟ କଣ୍ଟାଡୋର ଗ୍ରାମର ଶ୍ରୀ ନୀଳକଣ୍ଠେଶ୍ଵର ନାଟ୍ୟ ସଂସଦ ପକ୍ଷରୁ ଆୟୋଜିତ ହୋଇଯାଇଛି ଲୋକନୃତ୍ୟ ସମ୍ମାନ 2025। ଏଠାରେ କହି ରଖିବାକୁ ଚାହୁଁଛୁ କି ଦିନ ଥିଲା ଗଞ୍ଜାମ ଜିଲ୍ଲାର ପାରମ୍ପରିକ ଲୋକନୃତ୍ୟ ଭାରତ ଲୀଳା ବେଶ୍ ଲୋକପ୍ରିୟତା ହାସଲ କରିଥିଲା। ଏପରିକି ଏହି ଲୋକନୃତ୍ୟ କଳାକାରମାନେ ଦେଶ ବିଦେଶରେ ନିଜର କଳା ପ୍ରଦର୍ଶନ କରି ବହୁ ଖ୍ୟାତି ଅର୍ଜନ କରିଥିଲେ। ହେଲେ ସୁଯୋଗ ଓ ପ୍ରୋତ୍ସାହନ ଅଭାବରୁ ଏହା ଲୋପ ପାଇବାରେ ଲାଗିଛି। ଲୋକନୃତ୍ୟର ବିକାଶ ପାଇଁ ସରକାରଙ୍କ ତରଫରୁ ନିହାତି ସହଯୋଗ କରିବା ଆବଶ୍ୟକ ରହିଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ରବିନାରାୟଣ ବେହେରା, କବି ସମ୍ରାଟ ମିଡିଆ କ୍ଲବ ସଭାପତି ପ୍ରଦୀପ ସ୍ୱାଇଁ, ସଙ୍ଗୀତଜ୍ଞ କେ ରାଜା ରାଓ, ନୃତ୍ୟଗୁରୁ ରଙ୍କନିଧି ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଅନୁଷ୍ଠାନର ସଭାପତି କେଶବ ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବର୍ଗର କଳାକାରମାନଙ୍କୁ ସମ୍ମାନିତ କରାଯାଇଥିଲା। ଭଞ୍ଜନଗରରୁ ରାଜେଶ ଆଲଟିଆଙ୍କ ରିପୋର୍ଟ, ସୂଚନା ଟିଭି 24x7।